ବର୍ତ୍ତମାନ ଆମ ସମାଜରେ ବହୁତ ଘୃଣ୍ୟ ଏବଂ ନିନ୍ଦନୀୟ ଜିନିଷ ଚାଲି ଚାଲି ଆସୁଅଛି। ମଝିରେ ଭାଇରାଲ ହେଲା ଟୁଙ୍ଗୁରୁ ଭୋଳ, ତାପରେ ବର୍ତ୍ତମାନ ଭାଇରାଲ ହେଉଛି ବାବୁସାନ ଓ ପ୍ରକୃତି ମିଶ୍ର ଓ ତାଙ୍କ ସ୍ତ୍ରୀ ମଧ୍ୟରେ କଳି। ଘର ଭିତର କଳି ବାହାରକୁ ଆସି ଯେଉଁ ସବୁ ଜିନିଷ ହେଉଛି, ଏହା ଆମ ସଭ୍ୟ ସମାଜରେ ବହୁତ ଖରାପ ପ୍ରଭାବ ପକାଉଛି। ଆମେ ଏଇଠି ବାପା, ମା, ଭାଇ, ଭଉଣୀ, ସାଙ୍ଗସାଥି, ଭଲ ମନ୍ଦ ସବୁ ନେଇକି ଚଳୁଛେ। ଜଗନ୍ନାଥଙ୍କ ମାଟି, ପବିତ୍ର ମାଟି, ଏସବୁ ଜିନିଷ ଏଇଠି ହେବା ଅତି ନିନ୍ଦନୀୟ। ପରକ୍ରିୟା ପ୍ରୀତି, ଏହା ହେଲା IPC 497, ଯେଉଁଟାକି ପରକ୍ରିୟା ପ୍ରୀତିର ପ୍ରାବଧାନ ଅଛି IPCର। କିନ୍ତୁ ସେଇଟା 2018 ମସିହାରେ ଦୀପକ ମିଶ୍ରଙ୍କର, ଶ୍ରୀଯୁକ୍ତ ପୂର୍ବତନ ମୁଖ୍ୟ ବିଚାରପତି ଦୀପକ ମିଶ୍ର ଓ 5 ଜଣିଆ ଖଣ୍ଡପୀଠ ଏହାକୁ ଉଚ୍ଛେଦ କରିଥିଲେ। କିନ୍ତୁ ବର୍ତ୍ତମାନ ଏଇସବୁ ଜିନିଷ ଯେଉଁ ଚାଲିଅଛି ସମାଜରେ, ଭଦ୍ର ସମାଜରେ, ଏହା ଅତି ନିନ୍ଦନୀୟ, ଘୃଣ୍ୟ ଜିନିଷ। ଯେହେତୁ ସେମାନେ ଗୋଟେ ସେଲିବ୍ରିଟି, ସେମାନେ ଭଲ ଜିନିଷ, ଭଲ ବାର୍ତ୍ତା ସମାଜକୁ ଦେବା କଥା। କିନ୍ତୁ ଯେଉଁ ସବୁ ଜିନିଷ ତାଙ୍କ ଦ୍ୱାରା ହେଉଅଛି, ଏହା ଅନ୍ୟମାନଙ୍କ ଉପରେ ବହୁତ ପ୍ରଭାବ ପକାଉଅଛି। ଏଣୁ ସେମାନେ ଯଦି ଏସବୁ ଜିନିଷରୁ ନିବୃତ୍ତ ରୁହନ୍ତେ, ସମାଜ ପାଇଁ କିଛି ଭଲ ପ୍ରଭାବ ପକାଇ ପାରନ୍ତା। ଆମର 2018 ମସିହା ପୂର୍ବରୁ 497, ଯେଉଁଟାକି ଆଡଲ୍ଟରେ ଯାଉଛି, ଆମର ପରକ୍ରିୟା ଭିତରେ ଯାଉଛି, ସେଟା 2018 ମସିହା ପୂର୍ବରୁ ଥିଲା। ବର୍ତ୍ତମାନ ତା'ର କୌଣସି ଦଣ୍ଡର ପ୍ରାବଧାନ ନାହିଁ। ଗୋଟେ ହେଇପାରିବ, ଡିଭୋର୍ସ ହେଇପାରିବ, କିନ୍ତୁ କ'ଣ 5 ବର୍ଷିଆ ଯେଉଁ ଥିଲା ଦଣ୍ଡର ପ୍ରାବଧାନ, ବର୍ତ୍ତମାନ ସେ ଜିନିଷ ନାହିଁ। ଏଣୁ ଅନୁରୋଧ ଏଇଭଳିଆ ବଡ଼ ବଡ଼ ସେଲିବ୍ରିଟିମାନଙ୍କୁ ଯେଉଁ ଏସବୁ ଜିନିଷ ବାହାରେ କୌଣସି ଖରାପ ପ୍ରଭାବ ପକାଇଲା ଭଳିଆ କାମ କରନ୍ତୁ ନାହିଁ।